ନମସ୍କାର। ସେମିତି କିଛି ବିଶେଷ ନୁହେଁ, କିନ୍ତୁ ଅନ୍ୟ ଦିଗରେ ଦେଖିବାକୁ ଗଲେ ଏଠି ଗୋଟିଏ ବିଶେଷ ସୂଚନା ଆପଣଙ୍କ ପାଇଁ, ଆପଣ ନୁହେଁ, ଆମ ସମସ୍ତଙ୍କ ପାଇଁ। ଆମେ ଓଡ଼ିଆ ଘର ହିସାବରେ ଆମକୁ ଆହୁରି ଟିକିଏ ଅଧିକ ଦାୟିତ୍ୱବାନ ଏଥିପାଇଁ ହେବାକୁ ପଡ଼ିବ। ମୁଁ ଆଜି କହୁଛି ଆମ ଘରର ତେଲ ଉପର କଥା। ତେଲ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ଆମ ଘରର ରୋଷେଇରେ। ରୋଷେଇରେ ଆମେ ବ୍ୟବହାର କରନ୍ତି ଏବଂ ମସଲା, ମୁଢ଼ି, ଅନ୍ୟାନ୍ୟ ଜିନିଷରେ ଆମେ କଞ୍ଚା ତେଲ ମଧ୍ୟ ବ୍ୟବହାର କରନ୍ତି ଏବଂ ଫୁଟଣ ତ ଫୁଟଣ, ଆମେ ଟିକେ ପିଠା ପଣା, ପୁରୀ ଏଇସବୁ ଜିନିଷରେ ବି ମଧ୍ୟ ଆମେ ତେଲକୁ ବ୍ୟବହାର କରନ୍ତି। ତେଲ ବ୍ୟବହାର ସେତେ ଖରାପ ନୁହଁ, କିନ୍ତୁ ତାହା ଏକ ସୀମିତ ମାତ୍ରାରେ ହେବା ଉଚିତ। ପୁଣି କେଉଁ ତେଲ ଆମେ ବ୍ୟବହାର କରିବା ଉଚିତ, ବୈଜ୍ଞାନିକ ପ୍ରଣାଳୀରେ ସେ କ୍ଲିଷ୍ଟପୂର୍ଣ୍ଣ ନାଁ ଗୁଡ଼ିକ ନେଇ ମୁଁ ଆପଣଙ୍କୁ ଆହୁରି ବିଚଳିତ କରିବାକୁ ଚାହୁଁନି। ମୋର ଛୋଟ ବୁଦ୍ଧିରେ ଯେତିକି ମୁଁ ବୁଝିଲି, ସେଇ ଅନୁସାରେ କହିବାକୁ ଗଲେ ଆମେ ଯେଉଁ ଘରମାନଙ୍କରେ ବ୍ୟବହାର କରୁଛେ ଏବଂ ମାସିକିଆ ସଉଦା ହେଉ ବା ଡେଲିର କୌଣସି ହେଉ ବା ଭୋଜି ଭାତ ଭଲ ମନ୍ଦ ହେଉ, ଆମେ ସେ ଜାଗାରେ ରିଫାଇଣ୍ଡ ଅଏଲ୍ ବ୍ୟବହାର କରୁଛେ। ରିଫାଇଣ୍ଡ ଅଏଲ୍ଟା ବଡ଼ ଡେଞ୍ଜରିୟସ୍ ଆମ ପାଇଁ, ଖାଲି ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଖାଲି ପରିବାର ପାଇଁ ନୁହଁ, ଆମ ଜାତି ପାଇଁ। ସେଥିରେ ଆମକୁ ଅର୍ଥନୀତିରେ ହୁଏତ 10-5 ଟଙ୍କା ଲାଭ ମିଳୁଥାଇପାରେ, କିନ୍ତୁ ଶରୀରକୁ କ୍ଷତି କରି ସେ ଜିନିଷର ଲାଭ ଆମ ପାଇଁ ଉପଯୁକ୍ତ ନୁହଁ। ଆମେ କେମିତି କ'ଣ କରିବା, ତାର ଗୋଟେ ଛୋଟ ଉଦାହରଣ ଆମେ ନେବା। ଯଥା ଆମେ ରିଫାଇନ୍ ଅଏଲ୍ ବ୍ୟବହାର କରୁଛେ, ସନଫ୍ଲାୱାର ହେଉ, କଟନ୍ ଅଏଲ୍ ମାନେ କଟନ୍ ସିଡ଼୍ ହେଉ, ସନଫ୍ଲାୱାର ହେଉ, ଗ୍ରାଉଣ୍ଡ ନଟ୍ ହେଉ, ଆମେ ଯେଉଁ ରିଫାଇନ୍ ଅଏଲ୍ ବ୍ୟବହାର କରୁଛେ ସେଟା ତିଆରି ବହୁତ କଷ୍ଟ ମାତ୍ରାରେ ହେଉଛି, ମାନେ ଠିକ୍ ନୁହେଁ। ଆମକୁ ଦେଖାଯାଉଛି ବଢ଼ିଆ, ସେଟା 200 ଡିଗ୍ରୀରେ ତାକୁ ତେଲକୁ ବାହାର କରାଯାଉଛି। ତା ଦେହରେ ବିଭିନ୍ନ ପ୍ରକାର ଯେଉଁ ଅଠା ବା ମଳ ବା ଯାହା ରହିଛି, ତାକୁ ଆହୁରି ସଫା କରିବା ପାଇଁ ସେଥିରେ ବିଭିନ୍ନ ପ୍ରକାରର କେମିକାଲ ଦେଇ ତାକୁ ସଫା କରାହେଉଛି। ତାପରେ ସେଥିରେ ଟିକେ ଯେଉଁ ପ୍ରକାରର ବାସ୍ନା ରହୁଛି, ସେ ବାସ୍ନାକୁ ଦୂରେଇବା ପାଇଁ ପୁଣି ଆଉ ଥରେ ତାକୁ କ୍ଲିନ୍ କରାହେଉଛି, ବ୍ଲିଚିଂ କରାହେଉଛି, ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ତା ଦେହରେ ଚାଲୁଛି। ପୁଣି ତା ଗନ୍ଧ ମାରିବା ପାଇଁ ପୁଣି ଆଉ ଥରେ 250 ଡିଗ୍ରୀରେ ତାକୁ ଉତ୍ତପ୍ତ କରାଯାଉଛି। ଏହା କରିବା ଦ୍ୱାରା ଗୁଣବତ୍ତା ତ ନଷ୍ଟ ହେଉଛି, ସେଟା ଆମ ଶରୀର ପାଇଁ ବଡ଼ କ୍ଷତିକାରକ ହେଉଛି। ହଜମରେ ପ୍ରୋବ୍ଲେମ୍ ହେଉଛି, ରକ୍ତବାଧକ ପ୍ରୋବ୍ଲେମ୍ ହେଉଛି ଏବଂ ହାର୍ଟ ଡିଜିଜ୍ ହେଉଛି। ଅନ୍ୟାନ୍ୟ ଡିଜିଜ୍ର କୋଣ ଅନୁକୋଣରେ ୟାର ବି ଅବଦାନ କିଛି କମ୍ ନାହିଁ। ତାପରେ ଆମେ ଆସିବା ସୋରିଷ ତେଲ। ସୋରିଷ ତେଲ ବି ଆମେ ଖାଇବା ଉଚିତ। ଆମକୁ ଯେଉଁ ଆଗରୁ ଆମ ଓଡ଼ିଆରେ ଥିଲା ଘଣା ତେଲ, ସେଇଟାକୁ କଚି ଧାନି ତେଲ ବର୍ତ୍ତମାନ ଆଡ଼ଭର୍ଟାଇଜ୍ କରୁଛନ୍ତି, ତାକୁ ଆମେ ଖାଇପାରିବା। ବାଦାମ ତେଲ ମଧ୍ୟ ଖାଇପାରିବା, ଯେଉଁଗୁଡ଼ାକ ନନ୍ ରିଫାଇନ୍ ଅଏଲ୍, ରିଫାଇନ୍ ହେଇନି, ସେଗୁଡ଼ିକ ଅଳ୍ପ ତାପମାତ୍ରାରେ ତାକୁ କାମ କରି ଥଣ୍ଡା ଥଣ୍ଡା ଘଣା ଭିତରୁ ତେଲକୁ କଢ଼ା ହେଉଛି, ତାକୁ ଆମେ ବ୍ୟବହାର ଉପଯୋଗୀ କରିବା, ସେଟା ଆମର ଖାଦ୍ୟ ପାଇଁ ଉପଯୁକ୍ତ। ତାପରେ ଆସିଲା ଅଲିଭ ଅଏଲ୍। ଅଲିଭ ଅଏଲ୍ର ଚଳଣି ଆମ ପାଖରେ ବହୁତ କମ୍ ଏବଂ ବଡ଼ ବଡ଼ ଧନୀ ସମ୍ପ୍ରଦାୟର ଲୋକମାନେ ତାକୁ ଖାଉଛନ୍ତି ଏବଂ ସେମାନେ ଆଫୋର୍ଡ଼ କରିପାରିବେ, ସେମାନେ ଖାଇପାରିବେ। କିନ୍ତୁ ସେଥିରେ ବି ଗୋଟିଏ ଡିମେରିଟ୍ ରହୁଛି ବା ଖରାପ ଜିନିଷ ରହୁଛି ଯେ ସେଟା କୌଣସି ଅଧିକ ତାପରେ ରୋଷେଇ ହେବା ପାଇଁ ଫିଟ୍ ତେଲ ନୁହେଁ। ଯେମିତି ସୋରିଷ ତେଲଟା ଆମେ ଆମ ଘରେ ଯେଉଁ ଉତ୍ତାପର ସହିତ ସେଟା ରୋଷେଇ ହେଉଛି, ସେଥିପାଇଁ ସୋରିଷ ତେଲ ହେଉଛି ବଢ଼ିଆ। କିନ୍ତୁ ରିଫାଇନ୍ ଅଏଲ୍ ସେ ତ ଅଲରେଡ଼ି 250ରେ ଅଛି, ଆମେ 100 150ରେ କାମ କରୁଛେ, କିନ୍ତୁ ସେଥିରେ ଆଉ ଫ୍ୟାଟ୍ ଅଂଶ କିଛି ନାହିଁ, ଭଲ ମନ୍ଦ କିଛି ନାହିଁ, ଯେତେ ଖରାପ ଜିନିଷ ତକ ଆମ ଦେହରେ ଅଛି। ଏବଂ ଅଲିଭ୍ ଅଏଲ୍ଟା ଆମର ଯେଉଁ ପ୍ରକାରର ରୋଷେଇ ସେଥିରେ ବ୍ୟବହାର କରିବା ପାଇଁ ଉପଯୁକ୍ତ ନୁହେଁ। ତାହା କେବଳ ସାଲାଡ଼ ଫାଲାଡ଼ରେ ଉପରୁ ତେଲ ପକାଇ ଖାଇବାକୁ ଖିଆଯାଇପାରିବ। କିନ୍ତୁ ମୁଢ଼ିରେ ସୋରିଷ ତେଲ ପକାଇ ଯେଉଁ ମଜା ମିଳେ, ଅଲିଭ୍ ଅଏଲ୍ରେ ସେଟା ମାନେ ସାଲାଡ଼ରେ ପକାଇ ଖାଇଲେ ସେ ମଜା ଆପଣଙ୍କୁ ମିଳିବ ନାହିଁ। ଏବଂ ଆଉ କେହି କେହି କୁହନ୍ତି ଯେ ଆମେ ନଡ଼ିଆ ତେଲ ଆମର ଖରାପ, ସେଥିରେ ବହୁତ ଚର୍ବି ଅଂଶ ଅଛି। ନା, ସେଟା ଭୁଲ। ନଡ଼ିଆ ତେଲ ବି ହେଲ୍ଥ ପାଇଁ ଭଲ, ହାର୍ଟ ପାଇଁ ମଧ୍ୟ ଭଲ। ନଡ଼ିଆ ତେଲ ସାଧାରଣତଃ ଗୋଆରୁ କେରଳ ପର୍ଯ୍ୟନ୍ତ ସମୁଦ୍ର କୂଳିଆ ଅଞ୍ଚଳରେ ସେମାନେ ବ୍ୟବହାର କରନ୍ତି ଏବଂ ସେଟା ମଧ୍ୟ ଖାଦ୍ୟ ପାଇଁ ଉପଯୁକ୍ତ। ତାପରେ ଆଉ ଗୋଟେ ତେଲ ଆସିଲା ରାଶି ତେଲ। ରାଶି ତେଲ ଆପଣମାନେ ଯଦି ଟିକେ ଜାଣିବେ, ଆମର ଆନ୍ଧ୍ର ପଟେ ଏବଂ ତା ତଳକୁ ତାମିଲନାଡ଼ୁର କିଛି ଅଂଶ, ସେମାନେ ରାଶି ତେଲକୁ ବ୍ୟବହାର କରନ୍ତି ଏବଂ ରାଶି ତେଲକୁ ଉପରେ ପକାଇ ମଧ୍ୟ ଖାଆନ୍ତି। ଭାତରେ ରାଶି ତେଲ ମିଶାଇ ସେମାନେ ଖାଇପାରନ୍ତି। ତେଣୁକରି ରାଶି ତେଲ ବି ଭଲ ଏବଂ ନଡ଼ିଆ ତେଲ ବି ଭଲ। ଏବଂ ଆହୁରି ଗୋଟେ ହେଲା, ଆମର କିଛି ଲୋକ ଅନ୍ୟାନ୍ୟ ତେଲ ମଧ୍ୟ ବ୍ୟବହାର କରନ୍ତି। ସେ ତେଲର ଉପକାରିତା ଯାହା ଥାଉ ନଥାଉ, ବର୍ତ୍ତମାନ ସେ ତେଲ ଆଉ ଚଳିବାର ନାହିଁ। ଯଥା ଟୋଲ ତେଲ। ଟୋଲ ତେଲ ଆମେ ଆଉ ଖାଉନେ। ଆଗରୁ ଆମ ଜେଜେବାପା ଜେଜେମା ହେରିକା ସେସବୁ ଜିନିଷ ଖାଉଥିଲେ ବା ସେତେବେଳେ ମିଳୁଥିଲା। ବର୍ତ୍ତମାନ ସେ ଜିନିଷ ଆଉ ନାହିଁ। ସେମିତି ଏସବୁ ଗଲା ତେଲ। ତା ଉପରେ ଆସିଲା ଘିଅ। ଘିଅ ଖାଇବା ଏକଦମ ଭଲ। ସେଥିରେ ସମସ୍ତ ପ୍ରକାର ଭଲ ଅଛି ଏବଂ ସେଥିରେ ହାର୍ଟକୁ ଭଲ ରଖିବାର ଶକ୍ତି ମଧ୍ୟ ରହିଛି। କିନ୍ତୁ ତାହା ସବୁବେଳେ ଖାଇବା ଉପଯୁକ୍ତ ନୁହେଁ ଏବଂ ସେଥିରେ ଅସୁବିଧା କ'ଣ ଅଛି ନା, ଘିଅରେ ବହୁତ ପ୍ରକାର ମିଶ୍ରଣ କରିଦେଉଛନ୍ତି, ଯେଉଁଟା ବିଶୁଦ୍ଧ ତେଲ ଆମେ ଏବଂ ଘିଅ ଆମେ ପାଉନେ। ବିଶୁଦ୍ଧ ତ ଯଦି ଗାଈ ଘିଅ ଆମକୁ ମିଳୁଛି, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ଉପଯୋଗ କରିବା ଉଚିତ। ଏବଂ ଆମେ ଯେଉଁ ସୋରିଷ ତେଲ ହେଲା, ରାଶି ତେଲ ହେଲା, ବାଦାମ ତେଲ ହେଲା, ତାପରେ ନଡ଼ିଆ ତେଲ ହେଲା, ଆମେ ଏକୁ ପ୍ରତ୍ୟେକ 3-4 ମାସରେ ଥରେ ଥରେ ବଦଳେଇକିରି ଖାଇବା ଉଚିତ, ଯଦ୍ୱାରା କି ସବୁ ପ୍ରକାର ତେଲର ପୁଷ୍ଟିସାର ଆମ ଦେହକୁ ଆସିବା ଉଚିତ, କିନ୍ତୁ ରିଫାଇନ୍ ନୁହଁ। ଆଉ ଗୋଟେ କଥା ରିଫାଇନ୍ ଉପରେ ମୁଁ ଭୁଲି ଯାଇଛି ଆପଣଙ୍କୁ କହିବାକୁ। ରିଫାଇନ୍ ତେଲରେ ଆମେ ମନେକର ପୁରୀ ତରକାରୀ ଏସବୁ ଛାଣିଲେ ବା ବରା, ପିଆଜି, ଆଳୁ ଆମେ ଯାହା ସବୁ ଦେଖୁଛେ ମାର୍କେଟରେ ଖାଇଲେ, ଯେଉଁ ତେଲଟା ରହିଗଲା ଛାଣିଲା ପରେ, ସେଇ ତେଲକୁ ପୁନର୍ବାର ଉପଯୋଗ କରାଯାଉଛି। ସେଟା ବହୁତ ହାନିକାରକ। ଏବଂ ଆଉ ଗୋଟେ କଥା, କେତେକ କୁହନ୍ତି ଆମେ ସେଥିରେ ଆଉ କିଛି ନୂଆ ତେଲ ମିଶାଇ ଦେଉଛୁ। ଯାହା କଲେ ବି ତାର ଯେଉଁ ମନ୍ଦ ଗୁଣଟା ସେଟା ସେଠି ରହିଲା। ତେଣୁକରି ବନ୍ଧୁଗଣ, ଯଦି ଆପଣ ସେ ଜିନିଷରେ ବ୍ୟବହାର କରୁଛନ୍ତି, ତାହେଲେ ସେ ତେଲକୁ ଥରେ ବ୍ୟବହାର କରି ଫିଙ୍ଗି ଦିଆଯାଉ ବା ଦୀପ ବା ଅନ୍ୟ କୌଣସି କାମରେ ତାକୁ ଲଗେଇ ଦିଆଯାଉ, କିନ୍ତୁ ତାକୁ ଆଉ ବ୍ୟବହାର କରାନଯାଉ। ହୁଏତ କହିବେ ଆପଣମାନେ ଯେ ଏଥିରେ ଆର୍ଥିକ କ୍ଷତି ହେବ।
ମୁଁ କିନ୍ତୁ କହିବି, ଆପଣଙ୍କ ଆର୍ଥିକ କ୍ଷତିଠୁ, ସାମୟିକ କ୍ଷତିଠୁ ଏକକାଳୀନ ବହୁତ କ୍ଷତି ସ୍ୱାସ୍ଥ୍ୟ ଉପରେ ହେବା ଏବଂ ବହୁତ ପଇସା ଖର୍ଚ୍ଚ ହେବା, ତା ତୁଳନାରେ କିଛି ନୁହେଁ। ମୋ କଥା ହୁଏତ ଆପଣଙ୍କୁ ଠିକ୍ ଲାଗୁନଥାଇପାରେ, କିନ୍ତୁ ଟିକେ ବିବେଚନା କଲେ ଆପଣ ମୋ କଥାରେ ହୁଏତ ରାଜି ହେଇପାରନ୍ତି। କିନ୍ତୁ କେବେ ବି ଚେଷ୍ଟା କରିବେନି ଦ୍ୱିତୀୟ ଥର ସେ ତେଲକୁ ବ୍ୟବହାର କରିବା ପାଇଁ, ରିଫାଇନ୍ ତେଲକୁ। ସୋରିଷ ତେଲ, ରାଶି ତେଲ, ବାଦାମ ତେଲ, ନଡ଼ିଆ ତେଲ, ଏକୁ ଆମେ ଆମର ଦୈନନ୍ଦିନ ରୋଷେଇ କାର୍ଯ୍ୟରେ ଲଗେଇ ଖାଇପାରିବା। କିନ୍ତୁ କେତେକ ଟେଷ୍ଟ ଆମକୁ ଠିକ୍ ଲାଗେନି। ଯଥା ଆମେ ନଡ଼ିଆ ତେଲ ଖାଇନେ କେବେ, ସୋରିଷ ତେଲରେ କରି ଆମେ ଖାଇନେ କେବେ, ରାଶି ତେଲରେ ଖାଇନେ। ଆମେ ରିଫାଇନରେ ଖାଇଛେ ବା ସନଫ୍ଲାୱାର ଅଏଲ୍, ଅନ୍ୟାନ୍ୟ ତେଲରେ ଖାଉଛେ ବା ସୋରିଷ ତେଲରେ ଖାଉଛେ, କିନ୍ତୁ ସବୁଗୁଡ଼ିକ ରିଫାଇଣ୍ଡ। ଆମେ କଚି ଘାନି ତେଲ ଖାଇବା ସୋରିଷ ତେଲର ଏବଂ ରାଶି ତେଲର, ନଡ଼ିଆ ତେଲର ଏବଂ ବାଦାମ ତେଲର। ରିଫାଇନ୍ କି ଦୂରେଇବାକୁ ଚେଷ୍ଟା କରିବା। ଆଉ ଗୋଟେ କଥା ବନ୍ଧୁଗଣ, ପ୍ରଚୁର ମାତ୍ରାରେ ଆମର ପାମ୍ ଅଏଲ୍ ବର୍ତ୍ତମାନ ବ୍ୟବହାର ହେଉଛି। ପାମ୍ ଅଏଲ୍ ବି ଏସବୁ ଜିନିଷରେ ମିଶୁଛି। ତେଣୁକରି ନ ମିଶିବା ପାଇଁ ଆମେ ପାମ୍ ଅଏଲ୍କୁ ବ୍ୟବହାର କରିବା ଅପେକ୍ଷା ଏସବୁ ଜିନିଷରୁ ଦୂରେଇ ରହିବା ଭଲ। ଇଏ ଗଲା ତେଲ ଉପରେ। ତେଲ ଉପରେ ବି ଆହୁରି ବହୁତ ଜିନିଷ ଅଛି। ସେସବୁ ବୈଜ୍ଞାନିକ ନାଁ ଏବଂ ଚଳଣି କହି ମୁଁ ଆପଣମାନଙ୍କୁ ଭୟ ବା ମୁଁ ପୂର୍ଣ୍ଣ ଜ୍ଞାନୀ ଦେଖେଇ ହେବାର କିଛି ନାହିଁ। ମୁଁ କିନ୍ତୁ ଯେତିକି ବୁଝିଲି, ଶିଷ୍ଟତା ଅନୁସାରେ ଆମେ ଯଦି ଏଇ ଯେଉଁ ନନ୍ ରିଫାଇନ୍ ଅଏଲ୍ ଏବଂ ମୁଖ୍ୟତଃ ସୋରିଷ ତେଲ, ବାଦାମ ତେଲ, ନଡ଼ିଆ ତେଲ ଏବଂ ରାଶି ତେଲ ବ୍ୟବହାର କରିବା, ଆମ ଶରୀର ପକ୍ଷରେ ଏହା ଉପାଦେୟ ହେବ। ଏବଂ ତତ୍ସହିତ ମୁଁ ମଧ୍ୟ ଏବେ ଶୁଣିଲି ଯେ ପୁରୁଣା ଆଳୁକୁ ନୂଆ କରିବା ପାଇଁ ସେମାନେ ଆମୋନିଆରେ ତାକୁ ପକାଇ ଦେଉଛନ୍ତି ଏବଂ ପୁରୁଣା ଆଳୁକୁ ନୂଆ ଆଳୁ, ଏଇ ବର୍ଷର ଆଳୁ କହି ବିକି ଦେଉଛନ୍ତି। ଇଏ ବି ଗୋଟେ ଆମ ପାଇଁ ଭଲ ନୁହେଁ। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ କଦଳୀରେ ସେମାନେ ଗୋଟେ ପ୍ରକାରର କାର୍ବାଇଡ଼ ପାଣି ମାରିଦେଲା ପରିକା ହେଉଛି। ଆଗରୁ ଆମେ କାର୍ବାଇଡ଼ ଘୋଡ଼େଇକିରି ରଖୁଥିବା ଶୁଣୁଥିଲେ। ଆମ ଗାଁ ଗହଳିରେ ମା' ମାନେ ଆଗରୁ ଆମର କଦଳୀ ଗଛ ହେଲେ ଆମେ କଦଳୀରେ ଚୂନ ମାରି ଦେଉଥିଲେ ଏବଂ ଘରେ ରଖୁଥିଲେ, ଯାହା ପାଚିବା ପାଇଁ 7-8 ଦିନ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ବେପାର ସମୟ, ସବୁ ଜିନିଷ କମର୍ସିଆଲ ହେଇଗଲା। କଦଳୀ ଯେଉଁ ଆସୁଛି, ସେ କଞ୍ଚା ଅବସ୍ଥାରେ ଆସୁଛି। ବେପାରୀ ତାକୁ ଆଣୁଛନ୍ତି ଏବଂ ରାତିରେ ତାକୁ ସେ କେମିକାଲ ଯୁକ୍ତ ପାଣିରେ ବୁଡ଼େଇ ଦେଉଛନ୍ତି। ତାକୁ ଉଠେଇ ସକାଳେ ରଖିଦେଉଛନ୍ତି ଏବଂ ତାହା ପାଚି ଯାଉଛି। ତାକୁ ଆମେ ଜାଣିବା କିପରି? ତାହା କୌଣସି ଲାବୋରେଟୋରୀକି ପଠେଇ ଜାଣିଲା ବେଳକୁ 2-3 ଦିନ ସମୟ ଲାଗିଯିବ ଏବଂ ସମସ୍ତେ ଆମେ ତାକୁ ଲାବୋରେଟୋରୀକି ନେଇପାରିବାନି। ଯଦି କାଲି ସେଥିରେ ଦିଆହେଇଛି, ପାଣିରେ ବୁଡ଼େଇ ଉଠା ହେଇଛି, ତାର କିଛି ଅଂଶ ହଳଦିଆ, କିଛି ଅଂଶ ଶାଗୁଆ ଦେଖାଯିବ ଏବଂ କଦଳୀ ଉପରେ ଯେଉଁ ବିଭିନ୍ନ ଦାଗ, ବିନ୍ଦୁ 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 ଦାଗ ଥାଏ, ତାହା ଦେଖାଯିବନି ଏବଂ ସେଟା ଟିକେ ଟାଣୁଆ ରହିବ। ଆପଣ ଜାଣିବେ ଯେ ଏଇଟା ପାଚିବା ପାଇଁ ଜିନିଷ ଦିଆଯାଇ ତାକୁ ପଚେଇ ଦିଆଯାଇଛି ବା କାର୍ବାଇଡ଼ ଦିଆଯାଇଛି। ତେଣୁକରି ସେସବୁ ଜିନିଷରୁ ଆମେ ଟିକେ ଦୂରେଇ ରହିବା ଉଚିତ, କାରଣ କଦଳୀଟା ହେଉଛି ପୌଷ୍ଟିକ ଜିନିଷ ଏବଂ ଆମ ଦେଶରେ ଏହା ପ୍ରଚୁର ମାତ୍ରାରେ ବ୍ୟବହାର କରାଯାଏ ଏବଂ ପ୍ରତ୍ୟେକ ପୂଜା ପର୍ବଣ ଭଲ ମନ୍ଦରେ କଦଳୀ ନଥିଲେ ସେ ପୂଜାର କିଛି ମହତ୍ତ୍ୱ ନଥିଲା ପରି ଆମର ସବୁ ଭୋଗରେ ଆମେ ପାଚିଲା କଦଳୀକି ବ୍ୟବହାର କରିଥାଉ। କିନ୍ତୁ ଆମର ଦୋକାନୀ ବନ୍ଧୁମାନେ ଏବଂ ଆମେମାନଙ୍କର ତରତର ଯୋଗୁଁ ଆମେ ସାଙ୍ଗେ ସାଙ୍ଗେ ଜିନିଷ ଆଣିକିରି କାମରେ ଲଗାଇବା ପାଇଁ ସେମାନେ ଆମକୁ ତ୍ୱରିତ ବେଗରେ କାଲିର କଞ୍ଚାକୁ ଆଜି ପଚେଇ ଦେଉଛନ୍ତି ଏବଂ ବିଭିନ୍ନ ପନିପରିବାରେ ଇଞ୍ଜେକ୍ସନ୍ ଦିଆହେବା, ଏସବୁ ବାବଦ ମୁଁ ଆଉ ଗୋଟିଏ ଭିଡ଼ିଓ କରି ଆପଣଙ୍କୁ ଏ ବାବଦରେ ଜଣେଇବି। ଆଉ ଗୋଟିଏ ଛୋଟିଆ ଜିନିଷ ହେଲା, ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍ ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ସବୁ, ସେଗୁଡ଼ିକ ଟିକେ ସ୍ୱାସ୍ଥ୍ୟପ୍ରଦ ନୁହେଁ। ସେମାନେ ପ୍ରପର୍ ତେଲ ବ୍ୟବହାର କରନ୍ତି ନାହିଁ ଏବଂ ପ୍ରପର୍ ସଫାସଫି, ସଫାସୁତୁରା ରୁହେ ନାହିଁ ଏବଂ ଯେଉଁପରି ଭାବରେ ସେମାନେ ଆମକୁ ସେଠି ପରିବେଷଣ କରନ୍ତି, ତାହା ମଧ୍ୟ ଉପଯୁକ୍ତ ସ୍ଥଳୀ ନୁହେଁ। ରାସ୍ତା ଉପରେ ଗାଡ଼ି ଯାଉଥିବା ସାଇଡ଼ରେ ଆମେ ଠିଆ ହେଇ ଖାଆନ୍ତି, ସବୁ ପ୍ରକାର ଧୂଳି ଆମ ଉପରେ ପଡ଼େ, କିନ୍ତୁ ଆମେ ତାକୁ ଆଭିଜାତ୍ୟ ସମ୍ପନ୍ନ ଦେଖେଇ ଆମେ ସେଠି କାମ କରିବାକୁ ଚେଷ୍ଟା କରୁ ଏବଂ ଖାଉ, ଯେଉଁଟା ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଇଥାଏ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୋର ଅନୁରୋଧ, ନିଜର ମୁଖ ଲାଳସାକୁ ଟିକିଏ କଷ୍ଟ ଦେଇପାରନ୍ତି, କିନ୍ତୁ ତେଲ, କଦଳୀ, ଫ୍ରେଶ୍ ଆଳୁ, ନୂଆ ଆଳୁକୁ ପୁରୁଣା ଆଳୁକୁ ନୂଆ, ତାକୁ ଟିକେ ଦେଖି ବ୍ୟବହାର କରନ୍ତୁ ଏବଂ ରାସ୍ତା କଡ଼ରେ ଉଠା ଦୋକାନୀମାନେ ଯେଉଁ ସବୁ ପ୍ରକାର ଜିନିଷ ଆମକୁ ବିକୁଛନ୍ତି, ତାଠୁ ଟିକେ ଦୂରେଇ ରହିଲେ ଭଲ ହୁଅନ୍ତା। କ'ଣ କହୁଛନ୍ତି କୁହନ୍ତୁ ନା। ଆପଣଙ୍କର ମତାମତକୁ ମୁଁ ଅପେକ୍ଷା କରି ରହିଲି। ବେଲ୍ ଆଇକନ୍କୁ ଦବେଇବେ। ମୁଁ ଏଇ ଟାଇପ୍ର ଆଉ କିଛି ଭିଡ଼ିଓ ପାଇଲେ ଆପଣଙ୍କୁ ଜଣେଇବି। ଏଥିରେ ଆପଣମାନଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଇଚ୍ଛା। ମନ ହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଉପର ତଳ କରିବାର ଅଧିକାର ଆପଣଙ୍କର ରହିଛି। ଦିଅନ୍ତୁ ନା ମତାମତ। ରହୁଛି, ନମସ୍କାର। ମୁଁ ରମୁ ପଟ୍ଟନାୟକ ଆପଣଙ୍କ ଅପେକ୍ଷାରେ।